ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର ଆଉ ସାରା ବିଶ୍ୱର ସେ ଠାକୁର, ସେ ଭାବର ଠାକୁର। ତାଙ୍କ ପାଖକୁ ସମସ୍ତେ ଭାବରେ ଯାଇଥାନ୍ତି ଆଉ ତାଙ୍କ ପାଖକୁ ଦର୍ଶନ ପାଇଁ ଯିଏମାନେ ବି ଯାଆନ୍ତି, କୌଣସି ପ୍ରଶାସନର ପରାମର୍ଶ ଦରକାର ନାହିଁ, ଅନୁମତି ଦରକାର ନାହିଁ। ଆଉ ସେଥିପାଇଁ ଆମେ ସବୁ ଗଲାବେଳକୁ ଯେମିତି ପ୍ରତିବନ୍ଧକ କରାଯାଇଥିଲା ଏବଂ ଠାଏ ଠାଏ ଯେମିତି ପୋଲିସ ଜଗିକି ରହିଥିଲେ, ତାହା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଉତ୍ପନ୍ନ ହେଇଥିଲା ଆଉ ଏହା ହେବା କଥା ନଥିଲା। ଆଉ ଯେତେବେଳେ ଆମେ ପଦଯାତ୍ରାର ଚିନ୍ତା କରିଥିଲୁ ଜନସଚେତନତା ପାଇଁକି, ଯେତେବେଳେ ଗୋଟେ ଐତିହ୍ୟର ସୁରକ୍ଷା ପାଇଁକି ସ୍ୱର ଉଠାଯାଇଥିଲା ଏବଂ ଐତିହ୍ୟର ସୁରକ୍ଷା ପାଇଁ ଜନସଚେତନତା ପାଇଁକି ପଦଯାତ୍ରାର ପ୍ଲାନିଂ କରାଯାଇଥିଲା, କିନ୍ତୁ ଶାସକ ଯେତେବେଳେ ତାକୁ ପ୍ରତିବନ୍ଧକ କଲେ, ତେବେ ମଧ୍ୟ ସମସ୍ତେ ଆସିଯାଇଥିଲେ ଆଉ ଆମେ ଦର୍ଶନ ପାଇଁ ହିଁ ଯାଇଥିଲୁ। କିଛି ସେମିତି ପଦଯାତ୍ରାର ପରି ପରିସ୍ଥିତି କରାଯାଇ ନଥିଲା। ଆଉ ବଡ଼ଦାଣ୍ଡରେ ତ ସେମିତି ଦର୍ଶନ ପାଇଁ ଗଲାବେଳକୁ ସେଇ ଭାବରେ ସମସ୍ତେ ଚାଲିଲେ ଆଉ ତାହାକୁ ପଦଯାତ୍ରା ମାନି ନିଆଗଲା। ଆଉ ଦେଖନ୍ତୁ, ବିକାଶ କାର୍ଯ୍ୟକୁ କେବେ ମଧ୍ୟ କେହି ବିରୋଧ କରିନଥାନ୍ତି। ଏପରିକି ମାନ୍ୟବର ସାଂସଦ ମହୋଦୟ ମଧ୍ୟ ବିକାଶ କାର୍ଯ୍ୟକୁ ମନା କରୁନାହାନ୍ତି। ସେ କହୁଛନ୍ତି ବିକାଶ କାର୍ଯ୍ୟ ହଉ, କିନ୍ତୁ 100 ମିଟର ବାହାରେ ହେଉ, 100 ମିଟର ଭିତରେ କାହିଁକି କରାଯାଉଛି? ଗୋଟିଏ ଐତିହ୍ୟର ସୁରକ୍ଷା ପାଇଁକି ଯେତେବେଳେ ପ୍ରତିବନ୍ଧକ ରଖାଯାଇଛି, 100 ମିଟର ଭିତରେ ଯଦି କୌଣସି ଖନନ କାର୍ଯ୍ୟ ହେବ, ତାହେଲେ ଐତିହ୍ୟର ସୁରକ୍ଷା ହେଇପାରିବ ନାହିଁ, ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ତାହାର ସୁରକ୍ଷା ପାଇଁକି ଯଦି ଆମେ 100 ମିଟର ପରେ ଏଇସବୁ ବିକାଶ କାମ କରିବା, ତାହେଲେ କେଉଁଠି ମନା କରାଯାଉଛି? କେଉଁଠି ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ। ନାଇଁ, ଦେଖନ୍ତୁ, ସେମିତି ବିରୋଧ କରିଦେଲେ ହେବ କି? ଜନସାଧାରଣ ନିଜେ ସବୁ କଥା ଜନସାଧାରଣଙ୍କ ସାମ୍ନାକୁ ଆସିସାରିଛି। ଆଉ ଯଦି ସେଠି ବିକାଶ କାର୍ଯ୍ୟ ହେଉଥିଲା, କ'ଣ ବିକାଶ କାର୍ଯ୍ୟ ହେଉଥିଲା, ସରକାର ତାହା ବ୍ଲୁ ପ୍ରିଣ୍ଟ ଦିଅନ୍ତୁ, ସରକାର ତାହା କୁହନ୍ତୁ ଯେ ସେଠି କ'ଣ କରିବାକୁ ଚାହୁଁଥିଲେ। ଏପର୍ଯ୍ୟନ୍ତ ସରକାର କ୍ଲିଅର କରୁନାହାନ୍ତି ଯେ ସେଠି କ'ଣ କରିବାକୁ ଚାହୁଁଥିଲେ। ଆଉ ଯାହା ଆସୁଛି ସାମ୍ନାକୁ ଯେ 4ଟି ଟଏଲେଟ୍ କରିବାକୁ ଚାହୁଁଥିଲେ, ତାହେଲେ କ'ଣ 4ଟି ଟଏଲେଟ୍ ପାଇଁ ଏତେ କୋଟି ଟଙ୍କାର ବ୍ୟୟ କେମିତି, ମାନେ ଚିନ୍ତା ବି କରାଯାଇ ନପାରେ। ଆଉ ତେଣୁକରି ବର୍ତ୍ତମାନ ଜନସାଧାରଣ ମଧ୍ୟ ଜାଗିବା ଦରକାର ଏବଂ ଭୁଲକୁ ଭୁଲ କହିବା ଶିଖନ୍ତୁ। ଯେପର୍ଯ୍ୟନ୍ତ ଆମେ ଭୁଲକୁ ଭୁଲ କହିନାହୁଁ, ସେ ପର୍ଯ୍ୟନ୍ତ ସରକାର ମଧ୍ୟ ବ୍ୟଭିଚାର କରୁଥିବେ, ଐତିହ୍ୟର ସୁରକ୍ଷା ନ କରିକି ତାର ଧ୍ୱଂସାଭିମୁଖୀ ଆଡ଼କୁ ଗତି କରିବେ। ତେଣୁ ମୁଁ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଭୁଲକୁ ଭୁଲ କହିବା ଶିଖନ୍ତୁ।